ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୋର ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପୁରା ଭଲ ଲାଗିବ ବୋଲି ମୋର ଆଶା। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅଲମୋଷ୍ଟ ଫାଷ୍ଟ ହିଁ ପହଞ୍ଚିବ। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ମୋର ଫାଷ୍ଟ ଟିପ୍ସଟା ହେଉଛି ପାନିଆକୁ ନେଇକି, ଯେଉଁ ପାନିଆ ଆମେ ପ୍ରତ୍ୟେକ ଦିନ କୁଣ୍ଡାନ୍ତି। ଆଉ ମୁଁ ଦୁଇଟା ନୂଆ ପାନିଆ ଆଣିଛି। ତ ଯେତେବେଳେ ଆମେ ନୂଆ ପାନିଆ ୟୁଜ୍ କରନ୍ତି, ତ ସେ ଯେଉଁ ମୁନ ଗୁଡ଼ାକ ଦାରୁଆ ହେଇଥାଏ, ତ ସେଥିପାଇଁ ଆମକୁ ବହୁତ କୁଣ୍ଡେଇବାରେ ପ୍ରୋବ୍ଲେମ୍ ହୁଏ, ମୁଣ୍ଡ ବହୁତ ବଥା ହେଇଯାଏ କୁଣ୍ଡେଇଲା ବେଳକୁ। ତ ସେଥିପାଇଁ ଏ ଯେମିତି ତାର ଦାଢ଼ଟା କଟିଯିବ ଆଉ ଆରାମସେ ଆମେ କୁଣ୍ଡେଇ ପାରିବା, ମୁଣ୍ଡ କିଛି ବି କାଟିବନି। ତ ଏବେ ସେଥିପାଇଁ ଆମେ କ'ଣ କରିବା ନା, ଆଇରନ୍ ଯେଉଁ ଅଛି, ଆମେ ଆଇରନ୍କୁ ଟିକେ ଗରମ କରିଦେବା। ହାଲକା ସା ଗରମ କରିବା, ବେଶୀ ଜୋର ଗରମ କରିବାନି। ତ ଗରମ କରିକି, ହାଲକା ଗରମ କରିକି ତାକୁ ଆମେ ଏମିତି କ'ଣ କରିବା, ଟିକେ ଧୀରେ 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 କରିକି, ବହୁତ ସମୟ ନେବାନି, ଜଷ୍ଟ ଖାଲି ଟିକେ ଟିକେ ଏମିତି ଏମିତି କରିଦେବା, ଯେମିତି ତାର ଦାଢ଼ ସବୁ ଏଗୁଡ଼ା ସବୁ ମରିଯିବ। ମୁଁ ଆଇରନ୍ ହାଲକା ଗରମ କରିକି ରଖିଦେଇଥିଲି। ତ ଆପଣ ଟିକେ ନଜରରେ ରଖିବେ ଯେ ଯେମିତି ମାନେ ପ୍ଲାଷ୍ଟିକଟା ତ ଯେମିତି ନ ତରଳେ, ନହେଲେ ଏଇ ଦାଢ଼ ଗୁଡ଼ାକ ପୁରା ମାନେ ତରଳିଯିବ, ପାନିଆ ନଷ୍ଟ ହେଇଯିବ। ତ ଖାଲି ଏମିତି ଟିକେ ହାଲକା କି ତିନି ଚାରି ଥର ନେଇଯିବେ। ପୁରା ଆଇରନ୍ ଟିକେ ହାଲକା ଗରମ କରିବେ ଆଉ ତିନି ଚାରି ଥର ନେଇଯିବେ, ତ ଆପଣମାନେ ପୁରା ପାନିଆକୁ ଭଲ ଭାବରେ ୟୁଜ୍ କରିପାରିବେ। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତ ମୁଁ ଆଉ ଗୋଟେ ସୁନ୍ଦର ସା ଟିପ୍ସ ଦେବି ଆପଣମାନଙ୍କୁ। ଏଇଟା ମୁଁ ଗୋଟେ ନୂଆ ଶାଢ଼ୀ ଆଣିଛି। ତ ଆପଣମାନେ ତ ଜାଣିଛନ୍ତି, ଲେଡ଼ିଜ୍ ମାନେ ଯେତେବେଳେ ଯୁଆଡ଼େ ଯାଆନ୍ତି, ସାଙ୍ଗେ ସାଙ୍ଗେ ଯୁଆଡ଼େ ଯିବା ପାଇଁକା ବ୍ୟସ୍ତ ହୁଅନ୍ତି, କେଉଁଠି ଶାଢ଼ୀ ଥାଏ, କେଉଁଠି ବ୍ଲାଉଜ୍ ଥାଏ, ତ ପାଆନ୍ତିନି ସେମାନେ। ଜଲ୍ଦି ଜଲ୍ଦି ପାଇବାକୁ ହେଲେ ତ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ସା ଟିପ୍ସ ଦେବି, ଯାହାଦ୍ୱାରା କି ଆପଣମାନେ ଶାଢ଼ୀ ଆଉ ବ୍ଲାଉଜ୍ ଆଉ ସାୟାକୁ ଏକା ସାଙ୍ଗରେ ରଖିପାରିବେ। ଏକା ସାଙ୍ଗରେ ଯୁଆଡ଼େ ଯିବେ, ତାର ସେଟ୍ଟାକୁ ବାହାର କରିକି ଆପଣମାନେ ପିନ୍ଧିପାରିବେ। ତ ଏଇଟା ମୁଁ ନୂଆ ଶାଢ଼ୀଟା ଏବେ ଆଣିଛି ଆଉ ତାର ବ୍ଲାଉଜ୍ ବି ତିଆରି କରିଦେଇଛି। ଆମେ ଯଦି ଆଡ଼େ ସାଡ଼େ ରଖୁଛନ୍ତି, ତ ଆମକୁ ଖୋଜିବାକୁ ପ୍ରୋବ୍ଲେମ୍ ହେବ। ଯଦି ଏ ଶାଢ଼ୀଟା ଆମେ ପିନ୍ଧିବାକୁ ଚାହୁଁଛନ୍ତି, ତ ନିହାତି ତାର ବ୍ଲାଉଜ୍ ଦରକାର, ସେଟିଂ ବ୍ଲାଉଜ୍ ଦରକାର। ଆଉ ଯଦି ଆମେ ଅଲଗା ଜାଗାରେ କେଉଁଠି ରଖିଦେଇଥିବା, ପାଇବାନି। ତ ଆମେ କେମିତି ଶାଢ଼ୀ ଆଉ ବ୍ଲାଉଜ୍କୁ ଏକା ସାଙ୍ଗରେ ରଖିବା, ତ ସେ ତାର ମୁଁ ଗୋଟେ ସୁନ୍ଦର ସେଟିଂ ମୁଁ ଆପଣମାନଙ୍କ ପାଇଁ ଦେଖାଉଛି। ତ ପ୍ରଥମେ ଶାଢ଼ୀଟାକୁ ତ ଏମିତି ଭଙ୍ଗା ହେଇଛି। ଆମେ କ'ଣ କରିବା, ଏମିତି ଭାବରେ ଶାଢ଼ୀଟାକୁ ଭାଙ୍ଗି ନେବା। ଭଲସେ ଭାଙ୍ଗି ନେଇକି ଏଠି ଗୋଟେ ଶାଢ଼ୀର ଏମିତି ଶାଢ଼ୀ ଭିତରେ ଶାଢ଼ୀଟାକୁ ଆମେ ଏମିତି ପୂରେଇ ଦେବା। ଆପଣମାନେ ଯଦି ଚାହିଁବେ, ୟାର ଯଦି ମ୍ୟାଚିଂ ସାୟା ବି ଥିବେ, ତ ୟା ଭିତରେ ଆପଣମାନେ ରଖିପାରିବେ। ତ ଏବେ ଯେଉଁ ମୁଁ ବ୍ଲାଉଜଟା ତିଆରି କରିକି ଆଣିଛି, ଏବେ ଆମର ଯେଉଁ ପ୍ୟାକେଟ୍ ହେଲା ଶାଢ଼ୀ ଭିତରେ, ତା ଭିତରେ ଆମେ ବ୍ଲାଉଜଟାକୁ ଭଲ ଭାବରେ ରଖିଦେବା। ନା କେମିତି ଶାଢ଼ୀ ଭିତରେ ମୁଁ ବ୍ଲାଉଜକୁ ପୂରେଇ ଦେଲି। ଆଉ ଆମେ ଯୁଆଡ଼େ ଯିବା, ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ ଯଦି ପିନ୍ଧିବାର ଥିବ, ଆମକୁ କିଛି ପ୍ରୋବ୍ଲେମ୍ ହେବନି। ଆମେ ଶାଢ଼ୀ ବି ପାଇବା, ବ୍ଲାଉଜ୍ ବି ପାଇବା, ଆରାମସେ ପିନ୍ଧିକି ଯାଇପାରିବା। ଏମିତି ତାକୁ ଆଉ ଗୋଟେ ଫୋଲ୍ଡ କରିଦେବା ଆଉ ଆରାମସେ ଆମେ ଯେଉଁଠି ଗଡ଼ରେଜ୍ କି ଯେଉଁଠି ଆମେ ରଖୁଛନ୍ତି ର୍ୟାକ୍ ଫ୍ୟାକ୍, ଆରାମସେ ଆମେ ତାକୁ ପୂରେଇକି ରଖିପାରିବା। ଯଦି ଆପଣ ଚାହିଁବେ ବି, ୟା ସାଙ୍ଗରେ ଯଦି କଲର୍ ମ୍ୟାଚିଂ ସାୟା ଥିବ ବି ରଖିପାରିବେ, ନହେଲେ ଏମିତି ଶାଢ଼ୀ ସାଙ୍ଗରେ ବ୍ଲାଉଜଟାକୁ ଏମିତି ରଖିଦେବେ। ତ ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଉ ଆପଣମାନେ ନିଶ୍ଚିତ ଭାବରେ ୟାକୁ ଡେଲି ଲାଇଫ୍ରେ ୟୁଜ୍ କରିବେ ବୋଲି ମୁଁ ଆଶା କରୁଛି। ତ ମୋର ଗୋଟେ ନେକ୍ସଟ ଟିପ୍ସଟି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ଲାଗିବ ବୋଲି ଭାବୁଛି। ତ ଆମେ ଯେଉଁ ଡେଲି ତରକାରୀ କରନ୍ତି, ତ ତରକାରୀରୁ କେମିତି ଆମେ ତେଲଟା ଟିକେ ବାହାରିଯିବ, କାରଣ ଅଏଲି ଜିନିଷ ଖାଇଲେ ଆମ ଦେହ ଖରାପ ହେବ। ତ ସେଥିପାଇଁ ମୁଁ ଗୋଟେ ଆପଣଙ୍କୁ ସୁନ୍ଦର ସା ଟିପ୍ସ ଦେବି। ସେଇ ଟିପ୍ସଟା ଆପଣମାନେ ଫଲୋ କରିବେ ବୋଲି ମୁଁ ନିଶ୍ଚିତ ଭାବରେ ଭାବୁଛି। ତ ଆପଣମାନଙ୍କ ଘରେ ତ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁକି ନିଜେ ଖାଇବା ପାଇଁ ବ୍ରେଡ଼୍ ଆଣୁଥିବେ। ସେଇ ବ୍ରେଡ଼୍ ସେଇ ଯେଉଁ ତରକାରୀ ଉପରେ ପକାଇଦେବେ ଆଉ ବେଶୀ ସମୟ ରଖିବେନି, ତାକୁ ଏପଟ ସେପଟ କରିଦେବେ ଆଉ ବହୁତ ଜଲ୍ଦି ବାହାର କରିଦେବେ, ନହେଲେ ସେଥିରେ ମେଲ୍ଟ ହେଇଯିବ ପାଉରୁଟିଟା ଆଉ ତରକାରୀଟା ଖାଇବାକୁ ଭଲ ଲାଗିବନି। ଆଉ ବହୁତ ଜଲ୍ଦି ଆପଣ ପକାଇକି ବାହାର କରିଦେବେ। ତ ଦେଖନ୍ତୁ କେମିତି ତେଲ ଗୁଡ଼ାକ ସବୁ ଟାଣି ଆଣିଲା ପାଉରୁଟିଟା। ତ ଆପଣମାନଙ୍କୁ ଏଇ ଟିପ୍ସଟି ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ସୁଜିକୁ ନେଇକି ତ ଆମେ ତ ସବୁବେଳେ ଘରେ ସୁଜି ଉପମା ସବୁ ଜିନିଷ କରୁଛନ୍ତି, କାକରା ପିଠା, ଏମିତି ସବୁବେଳେ ପାଇଁ ଆମର ସୁଜି ଦରକାର। ତ ସବୁବେଳେ ଆମେ ଯେତେବେଳେ କରୁଛନ୍ତି, ଆମେ ସୁଜି ଅଧିକା ବି ନେଇ ଆସୁଛନ୍ତି, ଯାହାକୁ କି ଆମକୁ ଷ୍ଟୋର୍ କରିକି ରଖିବାକୁ ପଡ଼େ। ତ ସେମିତି ଖାଲି ରଖିଲେ ସେଇଟା ପୋକ ହେଇଯାଉଛି। ତାର ଯେଉଁ ଛୋଟ ଛୋଟ ଦେଖିବେ ପୋକ ହେଇଯିବ, ଯାହାଦ୍ୱାରା କି ଆମକୁ ଖାଇବାକୁ ବି ଅପରିଷ୍କାର ଲାଗିବ। ଯଦି ପିଲାମାନେ ସକାଳେ ଟିଫିନ୍ ନେବାର ଥିବ, ତ ଆମକୁ ବନେଇବାକୁ, ଚଲାଚୁଲି କରିକି ରଖିବାକୁ ଭାରି ମାନେ ସମୟ ଲାଗିବ, ଯେହେତୁ ପିଲାମାନେ ଜଲ୍ଦି ସ୍କୁଲ ନେଇକି ଯିବେ ଟିଫିନ୍। ତ ସେଥିପାଇଁ ସୁଜିଟା କେମିତି ମାସେ ପର୍ଯ୍ୟନ୍ତ କି 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ, ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ସା ଟିପ୍ସ ଦେବି। ତ ସେଇ ଟିପ୍ସଟା ଆପଣମାନେ ନିହାତି ଫଲୋ କରିବେ ବୋଲି ମୁଁ ଭାବୁଛି। ମୁଁ ଗୋଟେ କଢ଼େଇ ବସେଇ ନେଇଛି।
କଡ଼େଇ ବସେଇ ନେଇକି ସେଥିରେ ଅଳ୍ପ ଟିକେ ତେଲ ଦେଇଦେଇଛି। ତେଲ ନେଇଗଲେ ଟିକେ ଭଲ। ଯଦି ଘିଅ ବି ଅଛି ଆପଣ ନେଇପାରିବେ, ନହେଲେ ଯଦି ତେଲ ଘିଅ ଯଦି ବି ଆପଣ ପକାଇବାକୁ ଚାହୁଁନାହାନ୍ତି, ଖାଲି ନର୍ମାଲ୍ ସୁଜିଟାକୁ ବି ପକାଇକି ଆପଣମାନେ ଭାଜିକି ତାକୁ ଷ୍ଟୋର୍ କରିକି ରଖିପାରିବେ। ତ ମୁଁ ତେଲ ପକାଇ ଦେଇଛି। ତେଲଟା ଟିକେ ଜଷ୍ଟ ତାତିଗଲେ ଆମେ ସେଥିରେ ଟିକେ ସୁଜି ପକାଇଦେବା। ତ ଏମିତି ଭାଜିଦେବା ଦ୍ୱାରା ବି ଆମର ଗୋଟେ ବହୁତ ବଢ଼ିଆ ଫାଇଦା ହେବ। ଆମେ ଯେତେବେଳେ ଉପମା କରୁଛନ୍ତି କି ସୁଜି କରୁଛନ୍ତି, ନର୍ମାଲ୍ ଆମେ ଆଗେ ଭାଜି ନେଉଛନ୍ତି ଟିକେ ତେଲ ପକାଇକି, ଯାହାଦ୍ୱାରା କି ଆମକୁ ଆଉ ଏମିତି ଯଦି ଭାଜିକି ରଖିଦେବା, ଆମକୁ ଆଉ ଭାଜିବାକୁ ପଡ଼ିବନି। ଆମେ ସାଙ୍ଗେ ସାଙ୍ଗେ ତେଲ ପକାଇକି ସୁଜିକି ଉପମା କରିପାରିବା। ଏମିତି ଯେତେବେଳେ ଦେଖନ୍ତୁ ହାଲକା ବାଦାମୀ ରଙ୍ଗର ସୁଜିଟା ଆମର ହେଇଯିବ, ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ବାହାର କରିକି ଟିକେ ଥଣ୍ଡା ଯେତେବେଳେ ହେଇଯିବ, ତ ଆମେ ଏଇ ଟାଇପ୍ର ଡବାରେ ରଖିଦେବା। ନହେଲେ ସେ ସାଙ୍ଗେ ସାଙ୍ଗେ ଯଦି ପୁରେଇବା ପ୍ଲାଷ୍ଟିକ୍ଟା, ତ ଡବା ଉପରେ ମାନେ ଡବାଟା ନଷ୍ଟ ହେବାର ଚାନ୍ସ ଅଛି। ତ ଏମିତି ତାକୁ ଥଣ୍ଡା କରିଦେବା। ଥଣ୍ଡା ହେଇକି ଆମେ ଡବା ଭିତରେ ରଖିଲେ ଇଏ ଆମର ଜଲ୍ଦି ବି କରିବାକୁ ହେବ ଆଉ କିଛି ଏଥିରେ ପୋକ ଫୋକ ଲାଗିବନି। ତ ଇଏ ଅଧିକ ଦିନ ଷ୍ଟୋରେଜ୍ ହେଇକି ରହିପାରିବ। ତ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ସା ଟିପ୍ସ ଆଣିଛି। ଦେଖନ୍ତୁ, ଏଇଠି ଦେଖୁଥିବେ ଆପଣ ଯେ ଏଠି ସବୁ କଦଳୀର ଚୋପା କାହିଁକି ପଡ଼ିଛି। ଆମେ ଯେଉଁ କଦଳୀ ଖାଉଛନ୍ତି, ତା କଦଳୀ ଚୋପାକୁ ଆମେ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଉଛନ୍ତି, କିନ୍ତୁ ତା ଦ୍ୱାରା ବି ବହୁତ କିଛି ଆମର କାମ ହେଇପାରିବ। ତ ଏଇ ଯେଉଁ କଦଳୀ ଚୋପା ସବୁ ଅଛି, ଆମେ ତାକୁ କ'ଣ କରିବା ନା, ଆମର ଯେଉଁ ଗ୍ୟାସ୍ ଅଛି, ତ ଡେଲି ଆମେ ରୋଷେଇ କରୁଛନ୍ତି, ଯାହା ଯେତେ ସଫା କଲେ ବି ତେଲ ଚିକଟା ଟିକେ ରହୁଛି। ତ ଆମେ କ'ଣ କରିବା ନା, ଏଇସବୁ ଏଇ ଯେଉଁ କଦଳୀ ଚୋପାରେ ଏମିତି ଭଲ ଭାବରେ ଆମେ କିଛି ସାବୁନ ସର୍ଫ ବ୍ୟବହାର ନ କରିକି ଏମିତି ତାକୁ ଭଲ ଭାବରେ ସବୁଆଡ଼େ ପୋଛି ନେବା। ଯାହା ହେଲେ ଯେତେ ପୋଛିଲେ ବି ଟିକେ ରହୁଛି, ଲୁହାଳିଆ ଟିକେ ଅଂଶଟା ରହୁଛି, କଳଙ୍କି ଖାଇଯାଉଛି କି ତେଲ ଚିକଟା ରହୁଛି। ଏଇଥିରେ ସବୁ ପୁରା ଭଲ ଭାବରେ ଆମେ ପୋଛି ନେବା। ତ ଭଲ ଭାବରେ ଏମିତି 5 ମିନିଟ୍ ଖଣ୍ଡେ ଭଲ ଭାବରେ ଏମିତି ତାକୁ ଆମେ କରିବା। ଏମିତି ଏମିତି ଭଲ ଭାବରେ ପୁରା ତାକୁ ସେଇ ଯେଉଁ ଚୋପାରେ ଆମେ ଏମିତି କରିନେବା। ତ ଏବେ ମୁଁ ଭଲ ଭାବରେ 5 ମିନିଟ୍ ଓଦା କଲା ପରେ, ତ 5 ମିନିଟ୍ ଭଲ ଭାବେ ଆମେ କଦଳୀ ଚୋପାରେ ସଫା କଲା ପରେ, ଏବେ ମୁଁ ଖାଲି ଗୋଟେ ପ୍ଲେନ୍ ଓଦା କପଡ଼ା ଆଣିଛି। ଏଥିରେ କୌଣସି ସର୍ଫ କିମ୍ବା ସାବୁନ ଦେଇନି। ଏବେ ତାକୁ ଆମେ ଭଲ ଭାବରେ ପୋଛି ନେବା, ପୁରା ଭଲ ଭାବରେ ପୋଛି ନେବା। ଏମିତି କରିବା ଦ୍ୱାରା ଆମର କୌଣସି ସାବୁନ କି ସର୍ଫ କିଛି ଦରକାର ନାହିଁ। ପୁରା ଗ୍ୟାସ୍ ପୁରା କ୍ଲିନ୍ ହେଇଯିବ। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା? ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ୟାସଟା ସଫା ହେଇଗଲା। କୌଣସି ଟଙ୍କା ଖର୍ଚ୍ଚ ନ ହେଇକି ବି ଯେଉଁ ଜିନିଷକୁ ଆମେ ଫୋପାଡ଼ି ଦେଇଥାନ୍ତେ, ସେଇ ଜିନିଷକୁ ଆମେ ରିୟୁଜ୍ କରିକି ଆମର ଗ୍ୟାସକୁ ଆମେ କେତେ ସୁନ୍ଦର ଭାବରେ ସଫା କଲେ। ତ ଏଇ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ସାଙ୍ଗସାଥିଙ୍କୁ ଆପଣମାନେ ସେୟାର କରିବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଆଣିବି। ତ ମୋ ସାଙ୍ଗେ ଯୋଡ଼ି ହେଇକି ରହିବାକୁ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।